I'm Vladimir Klitschko, and I'm addressing the entire world to stop this war that Russia has started. Just today, civilians were shot by the rockets. With special operations, civilians getting killed. And it's happening in the heart of Europe.
କେବଳ ନାଟୋକୁ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱକୁ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି ଭ୍ଲାଡିମିର କ୍ଲିଚକୋ। ଇଏ ହେଉଛନ୍ତି ଜଣେ ୟୁକ୍ରେନିୟନ ନାଗରିକ। ପ୍ରଶ୍ନ ପଚାରିଛନ୍ତି, କେବେ କାର୍ଯ୍ୟାନୁଷ୍ଠାନ ନେବ ସମ୍ପୂର୍ଣ୍ଣ ବିଶ୍ୱ? ମାନବତା ମରୁଛି, ବ୍ୟକ୍ତିମାନଙ୍କୁ ଟାର୍ଗେଟ କରାଯାଉଛି। ରୁଷର ଏହି ଆକ୍ରମଣାତ୍ମକ ମନୋବୃତ୍ତି ଆଜି ଅନେକଙ୍କୁ ମାରିସାରିଲାଣି, ଆହୁରି ଅନେକ ମରିବାକୁ ବାକି ଅଛନ୍ତି। କିନ୍ତୁ ଏହାକୁ ରୋକାଯାଇପାରିବ, ଆଉ ଏହା ହେଉଛି ଉତ୍କୃଷ୍ଟ ସମୟ ଏସବୁକୁ ରୋକିବା ପାଇଁ। କେବେ କାର୍ଯ୍ୟାନୁଷ୍ଠାନ ନେବ ସମ୍ପୂର୍ଣ୍ଣ ବିଶ୍ୱ? ଯଦି ମାନବତା କେଉଁ ବି ପୃଥିବୀର ଏକ ସ୍ଥାନରେ ହନନ ହୁଏ, ତେବେ ଏହା ସମଗ୍ର ମାନବ ଜାତି ପାଇଁ ଏକ ଅଭିଶାପ ଆଉ ସମଗ୍ର ମାନବ ଜାତି ପାଇଁ ଏକ ଚେତାବନୀ। ତେବେ ଏ ଚେତାବନୀକୁ ବିଶ୍ୱ ଏବେ କିଭଳି ଗ୍ରହଣ କରିବ? ଏହି ଭିଡିଓ ମାଧ୍ୟମରେ ଏହି ବ୍ୟକ୍ତି ଜଣକ ପ୍ରଶ୍ନ ପଚାରିଛନ୍ତି ସମସ୍ତଙ୍କୁ, ଆଉ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି।
There's no time to wait because that's going to lead into the humanitarian catastrophe. You need to act now to stop Russian aggression with anything you can have now. In an hour or by tomorrow it's going to be too late. Please get into action now. Don't wait. Act now. Stop this war.
ସେ ଭିଡିଓ ମାଧ୍ୟମରେ କହିଛନ୍ତି, ୟୁକ୍ରେନର ନାଗରିକମାନଙ୍କୁ ରକେଟ ମାଧ୍ୟମରେ ଟାର୍ଗେଟ କରାଯାଉଛି। ବିଭିନ୍ନ ସ୍ପେଶାଲ ଅପରେସନ ମାଧ୍ୟମରେ ନାଗରିକମାନଙ୍କୁ ମାରିଦେବାର ପ୍ରଚେଷ୍ଟା ଚାଲିଛି। ଏଥିରେ ରୋକ ଲାଗିବାର ଆବଶ୍ୟକତା ରହିଛି। ଏକ ସଂହାର ଲୀଳା ସୃଷ୍ଟି କରିଛି ରୁଷ। ତେବେ କେବେ ପଡ଼ିବ ଏଥିରେ ଯବନିକା, କେବେ ଲାଗିବ ପୂର୍ଣ୍ଣଚ୍ଛେଦ? ଏବଂ ସମଗ୍ର ବିଶ୍ୱ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ ତଥା North Atlantic Treaty Organization NATO କେବେ ଏହାର ପ୍ରତ୍ୟୁତ୍ତର ଦେବ? ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି କିଛି ଏକ ଘଟଣା ଘଟିବାକୁ। ଯଦି ଏବେ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ବୋଧହୁଏ ଇତିହାସ ପୃଥିବୀର ଏଇ ବଡ଼ ବଡ଼ ନେତାମାନଙ୍କୁ କେବେ କ୍ଷମା ଦେବନି, ଯେତେବେଳେ ମାନବତାର ଶ୍ୱାସରୁଦ୍ଧ କରାଯାଉଥିଲା ଆଉ ସମସ୍ତେ ନୀରବରେ ଏହି ଦୃଶ୍ୟକୁ ଦେଖୁଥିଲେ। Bureau report, Odisha Bhaskar.